ଗରିବ ଏମିତି ଏକ ଶବ୍ଦ ଯାହା ବିଚଳିତ କରିଦିଏ। ମଣିଷ ବଞ୍ଚିବା ପାଇଁକି ତା ଜୀବନରେ କେତେ ବି ସଂଘର୍ଷ କରେ, ତାହା ଯିଏ ସଂଘର୍ଷ କରେ ସେ ହିଁ ଜାଣେ ପ୍ରକୃତରେ ଜୀବନ କ'ଣ। ଏ ଦେଖନ୍ତୁ, ଏଇ ଯେଉଁ ସାଧାରଣ ମଣିଷ, ଆମେ ଏମାନଙ୍କୁ ଦେଖୁଛେ ନା ଏମାନଙ୍କର ବଡ଼ ଘର କରିବାର ଆଶା ଅଛି, ନା ଏମାନେ ଗାଡ଼ି କରିବାର ଆଶା ଅଛି। ବାସ୍ ପେଟକୁ ଗଣ୍ଡେ ଖାଦ୍ୟ ଆଉ ରହିବା ପାଇଁକି ଗୋଟେ ଝୁମ୍ପୁଡ଼ି ବସ୍ତି କେଉଁଠି, କିମ୍ବା ପିନ୍ଧିବା ପାଇଁକି ଏଇ ପୁରୁଣା ବସ୍ତ୍ର। ତଥାପି ଯେଉଁମାନଙ୍କ ପାଖରେ ଏଇ ପୁରୁଣା ବସ୍ତ୍ର ହେଉ କି ଯାହା ବି କିଛି ଅଛି, ଏମାନଙ୍କୁ ଦେଲେ ନା ବହୁତ ପୁଣ୍ୟ ହେବ। କାରଣ ଏମାନଙ୍କ ପାଖେ ସେତିକ କିଣିବା ପାଇଁ ଏମାନେ ସମର୍ଥ ନୁହଁ। ଏମାନେ ଆକୁ ନେଇକି କୌଣସି ବଡ଼ ଲୋକ ହେବାର ଆଶା ବି ରଖିନାହାନ୍ତି। ତେଣୁ ମୋର ଭିଡ଼ିଓ କରିବାର ଉଦ୍ଦେଶ୍ୟ କି ଏମିତି କିଛି ଯେଉଁମାନେ ମଜବୁରୀରେ ଯେଉଁ ଲୋକମାନେ ଏମିତି ଦିନ କାଟୁଛନ୍ତି, ଦୟାକରି ସେମାନଙ୍କୁ କିଛି କିଛି ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଶୀତ ଦିନ ଚାଲିଛି। ଶୀତ ଦିନରେ ସେମାନେ ବସ୍ତ୍ର, କମ୍ବଳ ଏସବୁ କିଣିବା ପାଇଁ ସମର୍ଥ ନୁହଁ। ଏଇ ନିରୀହ ଚେହେରା ତଳେ ଯେଉଁ ଦରିଦ୍ରତା ଅଛି ନା ସେ ଛୋଟ ପିଲାଟି ବୁଝୁଛି ନା ଜାଣୁଛି। ବାସ୍ ତା ମା ତା ପାଟିକି ଗଣ୍ଡେ କ'ଣ ଖାଇବାକୁ ଦେଇଦେଲେ ସେ ସେଇଥିରେ ଖୁସ୍। ଏଇ ତ ଜୀବନ। କ'ଣ ଜୀବନର ମାନେ କିଛି ନାହିଁ। ସମସ୍ତେ ଦିନେ ନା ଦିନେ ସଂସାର ଛାଡ଼ି ଚାଲିଯିବା ସତ। ତେଣୁ ଇଏ ଯେଉଁ ଲୋକଙ୍କୁ ଆମେ ଦେଖୁଛେ, ଏମାନେ ବି ଦିନେ ସଂସାର ଛାଡ଼ି ଚାଲିଯିବେ, ଆମେ ବି ଦିନେ ଛାଡ଼ିକି ଚାଲିଯିବା। ତେଣୁ ସଂସାରରେ ଯେତେ ଦିନ ବଞ୍ଚି ରହିବା, ପରସ୍ପରକୁ ସାହାଯ୍ୟ କରିବା, ଏମିତି ଗରିବ ଲୋକଙ୍କୁ ସାହାଯ୍ୟ କରିବା, ମନରେ ଯେଉଁ ଶାନ୍ତି ଆସେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଲୋକକୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।